ସ୍କୁଲରୁ ଅଧାରୁ ଆସିଲି, ମୋ କାମ ସାରିଲି।
ଆପଣ ଭାଇ ଶୁଣନ୍ତୁ, ଭାଇ ଶୁଣନ୍ତୁ,
ଆପଣ ମୁଁ କହିବି ଆମ ଘର ପଛପଟେ। ଆମେ ଏତିକି ଜଣ ଆସିଛୁ ବୋଲି, ଏତିକି ଜଣ ଆସିଛୁ, ସେମାନେ ଜାଣିବେ କେମିତି ନହେଲେ?
ତ ଏମିତି ସମସ୍ତେ
ଛୁଆ ବି ଅଛନ୍ତି, ମାନେ ଦିନ 4ଟାରୁ ରାତି 12ଟା ଏମିତି ରହିବାଟା କେବେ ଠିକ୍ ନୁହଁ।
ହେଲେ ମନା କରିଦେଇଥାନ୍ତେ, ନାଇଁ ନାଇଁ।
ତେଣୁ ଆଗରୁ କିଛିଟା ଇନଫର୍ମ କରିବାର ଥିଲା ନା, ତମେ 12ଟା ବେଳକୁ କହ ଯେ ଘରକୁ ପଳାଅ।
ହଠାତ୍ ହେଇଗଲା ତ ଆମର ହଠାତ୍ ହେଇଯାଇଥାନ୍ତା।
ଆପଣଙ୍କ ବଦଳରେ ଆଉ ଜଣେ କିଏ ଆସିପାରିବ, ତାଙ୍କ ବିନା ହେଇପାରିବନି ବା।
ସେମିତି କହିଲେ।
ତେବେ ସେମିତି
ମ୍ୟାଡ଼ାମ, ଇଏ ଡାଇରେକ୍ଟର, ଆଙ୍କ ନିଜ ଦେହ ଖରାପ, ଏ ଜ୍ୱର ହଉଛି।
ସିଏ ବି କରିଥିଲେ, ତାଙ୍କ ଦେହ ଖରାପ କରିଥିଲେ।
ତ ସାର୍ ଆପଣ ଆମେ ମାନିଲୁ ସମସ୍ତଙ୍କର ଅଛି, କିନ୍ତୁ ଆଟଲିଷ୍ଟ ଆପଣ ଇନଫର୍ମ କରିବା ଦରକାର ନା।
ତାଙ୍କ ବିନା ହେଇପାରିବନି। ତାଙ୍କ ଜାଗାରେ ଆଉ କିଏ ଛିଡ଼ା ହେଇପାରିବନି।
ସମସ୍ତେ ୱାର୍କିଂ ଲେଡି, ଶୁଣନ୍ତୁ, ଆମେ ମାନେ ବି ଆମ ପ୍ରଫେସନ ଛାଡ଼ିକି ଆସୁଛୁ।
ବନ୍ଧାବନ୍ଧି କଲେଣି।
ସେ ବହୁତ ଟ୍ରାଏ
ଫାର୍ଷ୍ଟ କଥା କୁହନ୍ତୁ, ଆପଣଙ୍କର ଆଜି ସୁଟ୍ ନ କଲେ ଠିକ୍ ଅଛି, ଆପଣ ଆଉ କାହାକୁ ନେଇକି ନେକ୍ସଟ ସୁଟ୍ କରିପାରିବେ।
ପଚାରନ୍ତୁ, ମୁଁ ଯାଇକି
ଏଇଆ ନାହିଁ କି ଯେ ଆମକୁ ସୁଟ୍ କରିବା ପାଇଁ ନିହାତି ଦରକାର।
ଆପଣଙ୍କୁ ହିଁ ଡକା।
ଆପଣ ଲାଗୁଛି ଆମେ ଆଉ ଆସିବୁ? ଆପଣ ଶୁଣନ୍ତୁ, ଆପଣଙ୍କୁ ଯଦି ଆମେ ସେ କ୍ୱେଶ୍ଚିନ୍ କରୁ କି ଆପଣ ସେକେଣ୍ଡ ଟାଇମ୍ ଆସିବେ କୁହନ୍ତୁ, ଆପଣ ଆସିବେ?
କଥା କହିଲେ ଯେ ତାଙ୍କ ବିନା
ନାଇଁ, ଆମକୁ ସେମିତି ହଁ, ଯୋଉମାନଙ୍କୁ ନା ବହୁତ ସାରା କ୍ୟୁରିଓସିଟି ଥିବ, ଏଇଟା ଫାର୍ଷ୍ଟ ଟାଇମ୍ ମୁଁ କହୁଛି ମୋ ଏକ୍ସପିରିଏନ୍ସ, it's not my first time. ସେ ବି ଜଣେ ୱାର୍କିଂ ଲେଡି।
କରିବାକୁ ଆସିନୁ କି ସିନେମା ସୁଟିଂ କରିବାକୁ ଆସିନୁ, ଆମେ ଗୋଟେ ରିଅଲିଟି ଶୋ ଜଷ୍ଟ।
ମାଉସୀ, ମାଉସୀ, ଆମେ ଆଉ ହଇରାଣ କରିବା ପାଇଁ ଆପଣଙ୍କୁ ଡାକିଛୁ କି? କିନ୍ତୁ ପରିସ୍ଥିତି ଆମକୁ ସାଥ ଦେଲାନି।
ନା, ଆଉ ଡାକିବେନି।
ଇନଫର୍ମ କରିଦେବା କଥା, ଗେଷ୍ଟ ମାନଙ୍କର କରୁଥିଲେ କି ଆଜି ସୁଟିଂ ହେଇପାରିବନି, you have to go.
ଏଇଟା ଆମେ ତାକୁ ଟ୍ରାଏ କରିଥିଲୁ।
ବହୁତ ଟ୍ରାଏ କରିଛନ୍ତି, ବହୁତ।
ଆମେ ଶୁଣନ୍ତୁ, ଆପଣ କହୁଛନ୍ତି ଆପଣଙ୍କ ଦେହ ଖରାପ, ଏଇଟା ଟୋଟାଲ ମିଛ କଥା। ଏଇଟା ଆମେ ଜାଣିବାକୁ ଲିପି ଦିଦି ରହିଲେନି ବୋଲି ଆପଣଙ୍କ ସୁଟିଂ କ୍ୟାନସଲ
କାମ ଛାଡ଼ିକି ଆମେ ଆସିଲୁ।
ମୁଁ ମେଡିସିନ ଖାଇକି ସୁଟିଂ କରୁଛି, ଯେହେତୁ କରିବା ପାଇଁ ନିହାତି ପଡ଼ିବ ବୋଲି ମୁଁ ବାଧ୍ୟ ହେଇକି କଲି।
ଆମକୁ ଜଣେଇବା କଥା ନା ଆଟଲିଷ୍ଟ।
ସେଟା ଆପଣଙ୍କ ଜାଗାରେ
ସୁଟିଂ ହବନି ବୋଲି।
ଆମେ ଆପଣ ଜଣଉ ବି ନାହାନ୍ତି, ଆପଣ ଜଣଉ ବି ନାହାନ୍ତି।
ବନ୍ଧାବନ୍ଧି କଲେଣି।
ସେଇ ଜିନିଷଟା
ଏଇଟା କିନ୍ତୁ ଆକ୍ଚୁଆଲି ଠିକ୍ ନୁହଁ। ଏମିତି ଆସ୍ତେ ଆସ୍ତେ ଆପଣ କଲେ ସୋର କ'ଣ ଆପଣଙ୍କର
ଷ୍ଟିଲ୍ ଆପଣ ମାନେ ଆସିକି ଆପଣଙ୍କ ପ୍ରଡକ୍ସନ ହାଉସରୁ କେହି ଜଣେ ଇନଫର୍ମ ଆମକୁ ଏପର୍ଯ୍ୟନ୍ତ କଲେନି କି ଆମେ କ୍ୟାନସଲ କଲୁ ବୋଲି। ଆମେ ଜାଣିକି ଆପଣଙ୍କ ପାଖକୁ ଆସିବୁ।
ମ୍ୟାଡ଼ାମ, ଏଇନା ହିଁ ଆମକୁ 2 ମିନିଟ୍ ହେଲା ଜଣା ପଡ଼ିଲା।
ଜଷ୍ଟ
ୟାଙ୍କର ମତେ ଏଇଟା ହଉଛି କଲ୍, ଏଇଟା ହଉଛି ମତେ କଲ୍ ୟାଙ୍କର।
ଫାର୍ଷ୍ଟ ଆପଣ ଶୁଣନ୍ତୁ, ସଣ୍ଡେ ସୁଟିଂ କହିଲେ, then Wednesday, then Thursday, then ଆପଣଙ୍କ ସୁଟିଂ କ୍ୟାନସଲ, ଏମିତି ହୁଏ? ଆପଣ କୁହନ୍ତୁ, ଆଉ କୋଉ ଚ୍ୟାନେଲ, ମୁଁ ବହୁତ ସାରା ଚ୍ୟାନେଲ ଯାଇଛି, କୌଣସି ଚ୍ୟାନେଲ ଏମିତି ହୁଏନି।
ଏଇଟା ଠିକ୍ ନୁହଁ। ଆପଣ ଏମିତି ଡାକିକି 4ଟାରୁ ଆସିକି 11ଟା ହେଲାଣି।
ଗାଡ଼ି ବି ନାହିଁ କିଛି।
ଆଉ ଗୋଟେ ଫର୍ଦର ଡାକିବେନି, ଆଉ ଡାକିବେନି, ଆମେ ବହୁତ।
ବସିନୁ ନା ଆମେ।
ଆଉ ଏଇଟା ବି ମନେ ରଖନ୍ତୁ, କାଲିକି ଆମେ ସୋସିଆଲ ମିଡିଆରେ ଏଇଟା ହିଁ ଆମେ ପୋଷ୍ଟ କରିବୁ। ଆଉ କଲେ ବି ତ ଆସିବାନି ଆଟଲିଷ୍ଟ। ସାର୍, ଆମେ ତାଙ୍କୁ ତ କିଛି ତ ପଚାରିବା ନା। ଆମକୁ ଯୋଉ ଆସିକି ଏତେ ସାରା ଟାଇମ୍ ୱେଷ୍ଟ କଲେ, ଲିଗାଲ ଆମେ ଗୋଟେ ପୋଲିସ କମ୍ପ୍ଲେନ୍ କରିଦେବା।
ତାକୁ ଲିଗାଲି ମାନେ ଗୋଟେ ଇଏ କରିକି ହଁ, pay କରନ୍ତୁ।
ଆଇଦର ଆମକୁ ସେ ପେ କରନ୍ତୁ ଏତିକି ଟାଇମ୍ ରହିବ କିଛି ନାହିଁ, ନହେଲେ ଆମେ ଗୋଟେ ପୋଲିସ କମ୍ପ୍ଲେନ୍ କରିକି ଯିବା।
ସେଇଆ ଏଇନା କହୁଥିଲି, ଚାଲନ୍ତୁ।
ଆଉ ଥରେ କହିକି ଯାଅ।
ସେ ବି କହୁନାହାନ୍ତି, ଆସିକି ଲାଇଟ୍ ଫାଇଟ୍ ଲିଭେଇ ଦଉଛନ୍ତି।
ମାନେ ସେମାନେ ଇନଫର୍ମ କଲେନି, ଆମେ ଦିଦି
ଆମେ ପଚାରିଲା ବେଳକୁ ଯାଇକି କହୁଛନ୍ତି।
ତମେ ପଇସା ନବ, ତମର ସରିଲା। ଆମେ ଏଠି ଯୋଉ ପଡିଛୁ କଣ ପାଇଁ?
ସେଇଆ ପାଇଁ ମୁଁ କହିଲି ଯେ ଖାଇକି ଶୋଇପଡ଼ିବନି ବୋଧେ, ପଛରେ ସେଇଆ ହେଲା।
ତାଙ୍କ ତା ଦେହ ଖରାପ ହେଲା, ତା ଆମର ଦେହ ଖରାପ ହେଇଥିଲେ।
ତା ଦେହ ଖରାପ।
ଟୋଟାଲି କିଛି ନାହିଁ, ସେ ସୁଟିଂ କରିବେନି ବୋଲି ଏଇଟା ତାଙ୍କର ଯାତ୍ରା, ଆଉ କିଛି ନା।
ଏପଟେ ଆସ।
ଗୋଟେ ସମୟ ଲସ୍ ସବୁ। ଏତେ ବାଜେ ଲୋକ ଗୁଡାକ ନିହାତି ସୁଧୁ, ଏମିତି ମୁଁ କୋଉଠି ଦେଖିନି। ତମେ ତମର ପ୍ରଫେସନାଲି କ'ଣ କରୁଛ?
ସେ ଆଉ କ'ଣ ଅଛନ୍ତି?
ସିଏ ଅଛନ୍ତି, ସିଏ କୁଆଡ଼େ ପଳେଇଲେଣି।
ତ ଏଇଟା ହିଁ ଥିଲା ସାର୍ଥକର ସେଟ୍। ଆଉ ସେମାନେ ପୁରା ମାନେ ଯୋଉ କହନ୍ତିନି, କିଛି ବି କରୁଛନ୍ତି ମନମାନି। ଦେଖନ୍ତୁ, ପୁରା ଲାଇଟ୍ ଅଫ୍ ତାଙ୍କର। ମୁଁ ଆଣିଛି ବଟଲ ଦିଦି, ମୋ ବଟଲ। ହଁ, ଆଜ୍ଞା, କୁଆଡ଼େ ଗଲେ ସେ ପ୍ରଡ୍ୟୁସର ଡିରେକ୍ଟର?
କୁଆଡ଼େ ଗଲେ? ଆଗରୁ କ'ଣ ପାଇଁ କହିଲେନି, ଏମିତି ପଳେଇଲେ ସିଏ?
ଆମେ ତାଙ୍କୁ କହିକି କିଛି ଲାଭ ନାହିଁ, ସିଏ ଟେକ୍ନିସିଆନ ନା। ଅଛନ୍ତି ନା? କୋଉଠି ଅଛନ୍ତି? ତ ୟା ମ୍ୟାନେଜର କୁଆଡ଼େ ଗଲା? ମାନେ ଏତେ ଘଟିଆ ଏମାନଙ୍କର, ମାନେ ଡିଲିଂ ୱିଥ୍ କ୍ଲାଏଣ୍ଟସ୍, ଛି। କୁଆଡ଼େ ଗଲେ ତାଙ୍କ ମ୍ୟାନେଜର, ଡାଇରେକ୍ଟର, ପ୍ରଡ୍ୟୁସର?
ସବୁ ବାହାରେ ଥିଲେ।
ସାର୍, ଆପଣ କୁହନ୍ତୁ, ୟାର ସଲ୍ୟୁସନ କ'ଣ ହେଇପାରିବ?
କ'ଣ ଆପଣ ଚାହୁଁଛନ୍ତି ସଲ୍ୟୁସନ କୁହନ୍ତୁ ମୋତେ।
ଆମେ ସଲ୍ୟୁସନ ଆପଣଙ୍କଠୁ ଆମକୁ ଆଉ ଗୋଟେ କିଛି ଦରକାର ନାହିଁ। ଆମେ ଯୋଉ ଏତିକି ଟାଇମ୍, ଏତିକି ଇମୋସନ, ଯାହା ବି ଯୋଉଟା କଲେ ଆମକୁ ସେଇଟା ରିଟର୍ନ ଦରକାର।
ସେଇଟା ରିଟର୍ନ କେମିତି କରିପାରିବି ମୋତେ କୁହନ୍ତୁ ତାହେଲେ?
ଆପଣ କହୁନାହାନ୍ତି।
ସେଇଟା ଆପଣ ଶୁଣନ୍ତୁ, ଆଗରୁ ଇନଫର୍ମ କରିବା ଦରକାର ନା।
ଏଠି ଆପଣଙ୍କର
ଆଜ୍ଞା, ମୁଁ କେମିତି ଜାଣିବି ଗୋଟେ
ଆପଣ
ନାଇଁ,
ଲୋକର ଦେହ
ଜାଣନ୍ତୁ,
ଆପଣ ଡାକୁନା। ଶୁଣନ୍ତୁ, ଆମେ ଆପଣଙ୍କୁ କହୁନୁ, ତାଙ୍କ ମ୍ୟାନେଜର କି ପ୍ରଡ୍ୟୁସର କି ଡିରେକ୍ଟର କାହାକୁ ଡାକନ୍ତୁ, ଆମେ ତାଙ୍କ ସହିତ କଥା ଆପଣଙ୍କ
ହଁ, ଡାକନ୍ତୁ,
ଡିରେକ୍ଟର ଠିଆ ହେଇଥିଲେ, ଆପଣ କଥା ହେଲେ ତାଙ୍କ ସହିତ।
ମ୍ୟାନେଜରକୁ ଡାକୁନାହାନ୍ତି ଆପଣଙ୍କର ତ।
ମ୍ୟାନେଜର ଆସୁଛି, କୋଉଠି ଅଛି ଡାକନ୍ତୁ।
ଆସନ୍ତୁ। ଠିକ ଅଛି, ଆମେ ରହିବୁ। ଏତେ ଟାଇମ୍ ରହିବୁ ନା কোনো ଅଧଘଣ୍ଟା ରହିପାରିବୁନି?
ହଁ, ରହିକି ରହିକି ତାଙ୍କୁ ଗୋଟେ ଇଏ କର ନା।
ରହିବୁ। ଆମେ ମ୍ୟାନେଜରକୁ ଦେଖା କରିବୁ।
ଏମିତି କରନ୍ତୁନି, ବୁଝିଲେ?
ଆସୁ, ପୋଲିସ କମ୍ପ୍ଲେନ ହଉ, ଯାହା ବି ହଉଛି ହଉ।
ଏମିତି କାହିଁ କରନ୍ତି? ଏମିତି କାହିଁ କରୁଛନ୍ତି? ଗୋଟେ ଆପଣଙ୍କୁ
ମାନେ ହ୍ୟୁମାନିଟି ନାହିଁ, ଟିକେ ତ କମନ ସେନ୍ସ ଥିବା ଦରକାର କି କିଏ କାହା ଛୁଆକୁ ଛାଡିକି ଆସିବ, କିଏ କାହା ଜବ୍ ଛାଡିକି ଆସିବ।
ବୁଢା ବୁଢୀ ଲୋକ ଆମ ସାଙ୍ଗରେ ଆସିଛନ୍ତି, ତାଙ୍କର ଏଜ୍ ଅଛି ରହିବାକୁ?
ଠିକ ଅଛି, ଆମ
4ରୁ ରାତି 11, ଆପଣ ଦେଖିଲେ 12 ହେଲାଣି।
ଆପଣଙ୍କ ବାପା ମା ହେଇଥିଲେ ଆପଣ ଥରେ ଭାବିଲେ।
କହିବା ପାଇଁ ବି ଖରାପ ଲାଗୁଛି, ମାନେ କିଛି ଭାଇ କହିବା ପାଇଁ ବି ଖରାପ ଲାଗୁଛି।
ଗୋଟେ ମଣିଷ
ମାନେ ଆମକୁ ବି ଖରାପ ଲାଗୁଛି, ଆମେ ୱେଲ୍ ଏଜୁକେଟେଡ ହେଇକି ବି ଆସିକି ଆପଣଙ୍କ ସାମ୍ନାରେ ଏମିତି ବିହେଭିୟର କରୁଛୁ। It's not suit up to our personality.
ସମସ୍ତେ ଗୋଟେ ମାନେ ଭଦ୍ରଲୋକ ଗୁଡ଼ା ନା ଏଟା ସବୁ ଚୋର ଗୁଡ଼ା ନା ଖଣ୍ଟ ଡକାୟତ କଣ?
ଆପଣ କହୁଛନ୍ତି ଆପଣଙ୍କ ଦେହ ଖରାପ ହେଲା, ସେମାନେ ସୁଟିଂ ଆସିଲେ ନ ଆସିଲେ ସେଟା ଅପ୍ ଟୁ ଦେମ୍। ମାନେ କଣ କହିବୁ?
ଆରେ ଇଏ ନନି କାଇଁ? ଏଇ ଏମାନେ କଣ କହୁଛନ୍ତି ଟିକେ ବୁଝିଲ। ଆମ ଇମୋସନ ରିଟର୍ନ କର କହୁଛନ୍ତି।
ଆମେ ଏତେ ବାଟରୁ ଆସିବୁ।
ଆମର ସମୟ ନଷ୍ଟ ହେଲା କି ନାହିଁ?
ଥରେ ଭାବନ୍ତୁ ଆପଣ।
ପଇସା ବି ନଷ୍ଟ ଆମର। ଏଠୁ କଣ ଆମକୁ ବେଶୀ ମିଳିଯିବ କିଛି?
ଆମେ ଯିଏ ବି ଆସେ ଏଠୁ କିଛି ପାଇବେନି, ସବୁ କିଛି।
ପଇସା ନଷ୍ଟ ନୁହଁ କି ଆମର?
ଆମର କେତେ ପ୍ରକାର ପ୍ରୋଗ୍ରାମ
ଆମେ ବି obviously ଆମେ ବି ଆସିଛୁ ବାଲେଶ୍ୱରରୁ, ନଷ୍ଟ ହଉଛି କି ହଉନି?
ଆମର ବହୁତ ପ୍ରକାର cancel କରିକି ଆସିଲୁ।
କାହାର କଣ କାମ ଥିବ।
ସବୁ ଜିନିଷ, ସବୁ
ଆପଣ ଡିଲେ କଲେ Sunday to Wednesday, Wednesday to Thursday, then cancel shooting.
ଛୋଟ ଛୁଆଙ୍କୁ
କୋଉ ଚ୍ୟାନେଲ ଏମିତି କରନ୍ତିନି।
ଏଟା ମଣିଷ ପଣିଆ କଥା ଗୋଟେ।
କୋଉ ଚ୍ୟାନେଲ ଏମିତି ହୁଏନି। ଆପଣ ଗୋଟେ ଚ୍ୟାନେଲ ଦେଖାନ୍ତୁ ଯିଏ ଏମିତି କରୁଛି।
ଦେଖିଦେ ତ କେତେଟା କହୁଛୁ, କେତେଟା କହୁଛୁ, ଟିକେ ଦେଖିଦେ ତ।
ଆପଣଙ୍କ ସେ କିଏ ଥିଲେ ଡିରେକ୍ଟର? ଡିରେକ୍ଟର ଥିଲେ ନା? କହିଲେ ଆପଣ ଆଉ ଥରେ ଆସିବେ। ଆପଣ ଏକ୍ସପେକ୍ଟ କରୁଛନ୍ତି ଆଉ ଜଣେ ଆଉ ଥରେ ଆସିବ ବୋଲି? ଆପଣ ହେଇଥିଲେ ଆମ ଜାଗାରେ ଆପଣ ଆସିଥାନ୍ତେ?
ସବୁ ବୟସ୍କ ଲୋକ ଗୁଡ଼ାକ, କିଏ ଶାଶୁ, କିଏ ବୋହୂ, କିଏ କ'ଣ, ଆମେ ବୁଢ଼ା ଲୋକ, ଆମକୁ ଆଣି କ'ଣ ଏଇଟା
ଆମେ ଶୁଣି ଆସିଥିଲୁ କି ଟୁ ବି ଅନେଷ୍ଟ ସିଦ୍ଧାର୍ଥ ଟୁ ସାର୍ଥକ ଭଲ।
ସାଧାରଣ ମଣିଷ ପୁଣି
Siddharth is far better than Sarthak. I am proudly saying.
ତାମାନେ ଆପଣ ଭାବୁଛନ୍ତି ଏକଦମ ଆମେ ସବୁ ମୂର୍ଖ ଏବଂ ଦଳିତ ପତିତ ଲୋକ ଗୁଡ଼ାକ, ଆଉ ମାନେ ଆପଣଙ୍କର ଟିକେ ଇଏ ନାହିଁ। ଆଉ ଏ ଯିଏ ଯେଡ଼େ ବଡ଼ ଲୋକ ହୁଅନ୍ତୁ, ଆମେ ଛୋଟ ଲୋକ ହଉ, ସେ ବଡ଼ ଲୋକ ହୁଅନ୍ତୁ, ଗୋଟେ ଟିକେ ଚିନ୍ତା କରନ୍ତୁ। ମାନେ ହୁଏତ ଗୋଟେ ଚାକର କି ଗୋଟେ ବଡ଼ IAS officer, କେଡ଼େ ବଡ଼ ଅଫିସର ହଉ, ତା ଭିତରେ ଆଉ ଡିଫରେନ୍ସ କ'ଣ ରହିଲା? ଆଉ ଏଟା କହିବାକୁ ଆମକୁ ଖରାପ ଲାଗୁଛି। କ'ଣ ପଡ଼ିଲା ଭଳିଆ ପଡ଼ିଲୁ ଏଠି, କ'ଣ ଟିକେ ଦେଲେ ନଦେଲେ ସରିଲା, ଖାଇବାଟା ବଡ଼ କଥା ନୁହେଁ। ମାନେ ଚିନ୍ତା କରନ୍ତୁ କେଉଁ ଅବସ୍ଥାରେ ବର୍ତ୍ତମାନ ଫେରୁଛୁ।
ଆପଣ ବି ଜାଣିଛନ୍ତି ଆପଣଙ୍କର କମ୍ୟୁନିକେସନ ଏଠୁ ଠିକ ଠାକ ନାହିଁ। ଆପଣ କୁହନ୍ତୁ, ଆପଣଙ୍କର ଏଠୁ କମ୍ୟୁନିକେସନ ଠିକ ଠାକ ଅଛି?
ବେଳେ ବି ଆମେ ଖୋଜିକି ତାହେଲେ ବାଟ ପାଇଲୁ ନାହିଁ, ବୁଲିକି କେତେ ଗୋଡ଼ ଅଛି।
କିଲୋମିଟର ବୁଲାବୁଲି କରିକି ଆସିଲି।
ଛାଡ଼, ଚାଲ, କ'ଣ ଯାହା
ନାଇଁ, ତାଙ୍କ ଏତେ ଟାଇମ୍ ମୋ ସହ ରହିଲେଣି, ଆସନ୍ତୁ, ତାଙ୍କ ଡାଇରେକ୍ଟର ପ୍ରଡ୍ୟୁସର କ'ଣ କହୁଛନ୍ତି କୁହନ୍ତୁ।
କ'ଣ ସେ ଆସିବ ବୋଲି କିଛି ମାନେ ଅଛି?
ସିଏ ଆସିବେନି, ଆମେ ଏଠି ଠିଆ ହେଇଥିବା।
ଆମେ କାହିଁ ଠିଆ ହେଇଥିବା? ଯାହା ତ ସମୟ ନଷ୍ଟ ହେଲା ହେଲା, ପୁଣି କାହିଁକି ଏଠି ରାତି ଅଧ ଯାଏଁ ପଡ଼ି ରହିବା କ'ଣ? ଏବେ ତ ରାତି ଅଧ ହେଲାଣି, ଆଉ କ'ଣ ସେ ଆସିବ ବୋଲି କିଛି ଅଛି କି?
ଏଇ କେସ୍ରେ ଆଜ୍ଞା ଶୁଣନ୍ତୁ, କହିକି କିଛି ଲାଭ ନାହିଁ, ବୁଝିଲେ କି? ଏ ଖାଲି ଆମ ପଟିଆ ଏରିଆ ହେଇଥାନ୍ତା, ଆମେ କହିବା ଦରକାର ନଥିଲା, ଏତେବେଳକୁ କାମ ସରନ୍ତାଣି ସବୁ।
କିଛି ନାହିଁ, ଏଇଟା ଆମେ ଖାଲି ସୋସିଆଲ ମିଡିଆରେ ମୁଁ ପୋଷ୍ଟ କରିବି ନା।
କହିବା କାହିଁକି, ବୁଝିଲେ କି? ଆମ ଏରିଆ ହେଇଥିଲେ ଆମେ କଣ ଛାଡ଼ିଥାନ୍ତୁ?
ଏ ଟୁ ଜେଡ୍ ମୁଁ ପୋଷ୍ଟ କରିବି।
ସେ ଯିଏ ଇନ୍ଦ୍ର ହେଲେ ବି ଆମେ ଛାଡ଼ି ନଥାନ୍ତୁ, ଗଲା।
ଫାଷ୍ଟ ର କ୍ଲିପ୍ ମୋ ପାଖରେ ଅଛି। ଏମିତି ବି ନର୍ମାଲ ଡେଲି ଆପଣ ଆସିଲା ବେଳେ ଦେଖିଥିବେ ମୁଁ ବ୍ଲଗିଂ କରୁଥିଲି।
ଗୋଟେ ସାଧାରଣ
ନାଇଁ, ମନା କରିଦେଇଥାନ୍ତେ ଯେ ନାଇଁ ନାଇଁ, ଆଜି ହେଇପାରିବନି, ଆପଣ ପଳେଇ ଆମକୁ ସନ୍ଧ୍ୟାବେଳେ ମନା କରିଦେଇଥାନ୍ତେ।
କିଛି କହିବା ପାଇଁ ବି ଆମକୁ ଲାଜ ଲାଗୁଛି, ବୁଝିଲେ କି? ମାନେ କିଛି କହିବା ପାଇଁ ଆମେ କହିବା, ସିଏ ଶୁଣିବେ, ତଳକୁ ମୁହଁ ପୋତିବେ।
ସ୍କୁଲରୁ ଅଧାରୁ ଆସିଲି। ମୋ କାମ ସାରି
ମୁଁ ସେ କଥା
ଆପଣ ଭାଇ ଶୁଣନ୍ତୁ, ଭାଇ ଶୁଣନ୍ତୁ,
ଆପଣ ମୁଁ କହିବି ଆମ ଘର ଏଇ ପଛପଟେ।
ଚାରିଟା ଯୋଉ କହୁଛନ୍ତି, ଆପଣ ଭୁଲ କଥା କହୁଛନ୍ତି।
ମୁଁ କହିବି ଆପଣ ନା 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 ନା।
ଆପଣ ହିଁ ଇନଷ୍ଟ୍ରକ୍ସନ ଥିଲା 4ଟା ପୂର୍ବରୁ ଏଣ୍ଟ୍ରି କରନ୍ତୁ, ନହେଲେ ହବ ନାହିଁ।
ମ୍ୟାଡ଼ାମ,
ନାଇଁ, ଆମେ ଆସିଛୁ, ଆମେ କଣ ଗାଡି କରିକି ଯାଇପାରିବୁନି?
କହିଲେ ତ
କଣ ଚାରିଟା ତ
ଚାରିଟା ସୁଟିଂ ହେଇନି ମ୍ୟାଡ଼ାମ।
4ଟାରୁ 8ଟା ପର୍ଯ୍ୟନ୍ତ ରହିବେ ବୋଲି ଆମକୁ କହିଲେ।
ନାଇଁ, ଆପଣ ଆପଣ ଡାଇରେକ୍ଟରଙ୍କ ସହ କଥା ହୁଅନ୍ତୁ। ଆମେ ଯେତିକି ଆସିଛୁ, ଯେତିକି ଏକ୍ସପେନ୍ସ ହେଇଛି, ଆପଣ ସେତିକି ପେ କରିଦିଅନ୍ତୁ, ଆମେ
ଆପଣ ଯାହା କରିବେ ଆମର କିଛି କରିବାର ନାହିଁ ଯେ, କିନ୍ତୁ ଜିନିଷକୁ ତ ନିଜେ ଚିନ୍ତା କରନ୍ତୁ।
ଠିକ ଅଛି, ଆପଣ ଡାଇରେକ୍ଟରଙ୍କ କଥା ହୁଅନ୍ତୁ।
ଆସ, ଆସ।
ଆମର ଯେତିକି ଏକ୍ସପେନ୍ସ ହେଇଛି ଆମକୁ ପେ କରନ୍ତୁ, ଆମେ ପଳେଇବୁ।
ଯେତିକି ଏକ୍ସପେନ୍ସ ହେଇଛି, ସେଟା ଆପଣଙ୍କୁ ପେ କରିବାକୁ ପଡ଼ିବ। ତ ପ୍ରଡକ୍ସନ ମ୍ୟାନେଜର ଅଛନ୍ତି, ସେ ବୁଝିବେ।
ହଁ, ଠିକ ଅଛି।
କଣ ଏକ୍ସପେନ୍ସ ହେଇଛି ସେଟା।
ହଁ, ଟାଇମ୍ ଯାଇଛି, ପଇସା ବି ୱେଷ୍ଟ, ସବୁ କିଛି।
ଏଟା କଣ କହିଲେ ଖାଣ୍ଟି ଓଡ଼ିଆରେ ଭକୁଆ ଭଳିଆ ଫେରିକି ଯା, ବୁଝିଲେ କି?
ଏଟା ଭଲ କଥା ନୁହଁ।
ଆଟଲିଷ୍ଟ ଆମର ତ କିଛି ହେଲାନି, ଆଟଲିଷ୍ଟ ଆମର କ୍ଷତି ବି ନ ହଉ।
ଏଟା ଠିକ।
ଟାଇମ୍ ତ ଯାହା ଗଲେଣି ଗଲେଣି, ପଇସା କାହିଁ ଆପଣଙ୍କ ପାଇଁ ଆମେ ଅଯଥା ସାରିବୁ?
ଭଦ୍ର ସମାଜ, ଆମେ ସମସ୍ତେ ଭଦ୍ର ସମାଜ ଲୋକ। ଏଭଳି କଥାବାର୍ତ୍ତା ଆପଣ ଯୋଉ କଥା କହୁଛନ୍ତି, ଏଟା ଭଲ କଥା ନୁହେଁ।
ଟଙ୍କାଟେ ଯୋଉଠି ଆମର ବେନିଫିଟ ହେଲାନି, ଆମେ କାହିଁ ସେଠି ହଜାର ହଜାର ଟଙ୍କା ସାରିବୁ?
ମାନେ ଏଟାକୁ ସମସ୍ତଙ୍କ ଇଜ୍ଜତ ଉପରେ କେତେ ଆଞ୍ଚ ଆସୁଛି, ସେଇଟା ଚିନ୍ତା କରନ୍ତୁ। ଆପଣଙ୍କର ଆମେ ଭାଇ କି ଯାହା ଭାବନ୍ତୁ।
ସେମାନେ ବି ବାଲେଶ୍ୱର ବାଲା, ସେମାନେ ବି ବାଲେଶ୍ୱର ଅଲଗା ଜିନିଷ, ବଟ୍ ସେ ବି ବାଲେଶ୍ୱର ନା।
ଏଟା ଭୁଲ କଥା ଏଟା।
ସେକେଣ୍ଡ ସରିଲା ତ ସେତିକି ବେଳେ ତ କଥା ନା ନାଇଁ ହବନି, ଆଉ କଣ କରିବା?
ଦେଇଥାନ୍ତ, ଠିକ ଅଛି, ଭୁଲ ସମସ୍ତଙ୍କ ଦ୍ୱାରା ହୁଏ, କିନ୍ତୁ ଆପଣଙ୍କର ଗୋଟେ କିଛି ନାହିଁ ହ୍ୟୁମାନିଟି।
ଯଦି ଦେହଟା ଭଲ ଲାଗୁନି, କଣ ହଉଛି, ଠିକ ଅଛି, ଆପଣ ଏଇ ଲାଷ୍ଟରେ ଲାଇଟ୍ ଫାଇଟ୍ ବାହାର କରିକି କହିବେ, କହିବି ନା?
କହିବେନି, ଆମେ ଯାଇକି ପଚାରିବୁ।
ଆମେ ଯାଇକି ପଚାରିଲୁ ନା, ସେ କଣ କହିଛନ୍ତି ଯେ ନାଇଁ, ସୁଟିଂ ବନ୍ଦ ହେଇଗଲା ବୋଲି।
ବହୁତ ଇନଡିସେଣ୍ଟ କଥା।
ସେଇବା ରାତି 12ଟା ବେଳେ ମିଡ୍ ନାଇଟ୍ରେ ଆମକୁ କହିବେ ଯେ ଆମେ ଯାଇ
ମୁଁ ମୋ କଥା ବେସିକାଲି କହୁଛି। ଫାର୍ଷ୍ଟ ଜାଣିଛନ୍ତି ମୋ ମିଷ୍ଟର ଏଠି ରୁହନ୍ତିନି, ଜବ୍ ନାହିଁ, ତ ଆମେ କେମିତି ଯିବୁ? ଆମେ ତ ତିନି ଜଣ ଲେଡିଜ୍ ଆସୁଛୁ ନା।
ତ ଲେଡିଜ ମାନେ ଆସୁଛନ୍ତି, ସେଇଟା ଟିକେ ମାନେ କରନ୍ତୁ
ସେ ଯିଏ ଯୋଉଠୁ ଆସୁ, ମୁଁ କହିବି ଆମ ଘର ଏଇ ପଛରେ, ତା ବୋଲି କ'ଣ ଆମେ ଆସିକି ଏଠି 4ଟାରୁ ଏଠି ବସିବି ମୁଁ?
ଛୋଟ ପିଲାଙ୍କୁ ଧରିକି ମାନେ
ଠିଆ ହଉ କି ଯୋଉଠି।
ଗାଡ଼ି ନେଇକି ଛାଡ଼, ତମେ ଦିଅ, ଏକ୍ସପେନ୍ସ ଦିଅ, ସେ ଦିଅନ୍ତୁ।
ଜିନିଷ।
ଗୋଟେ ଛୋଟ ଛୁଆ ଆଣିକି।
ନା ଯେ ସବୁ ଜିନିଷ ଏମିତି ମାନେ କେୟାରଲେସ୍ ତ ନୁହଁ।
ସେମାନେ ପଳେଇଛନ୍ତି, ସେମାନେ ପଳେଇଛନ୍ତି।
ଗୋଟେ ଅନୁଷ୍ଠାନରେ ଆପଣ କେଡ଼େ ବଡ଼
ନା କଣ?
ହଁ, ସମସ୍ତଙ୍କୁ ଜାଣନ୍ତୁ, ମାନେ ଆମେ ଏତିକି ଜଣ ଆସିଛୁ ବୋଲି, ଏତିକି ଜଣ ଆସିଛୁ, ସେମାନେ ଜାଣିବେ କେମିତି ନହେଲେ?
ତ ଏମିତି ସମସ୍ତେ ଏଠି ଡିଟେନ୍ ପଡୁଛନ୍ତି, ଆଉ ସେମାନଙ୍କର ଚ୍ୟାନେଲ ବାଲା କାହାର ବି କିଛି ଦେଖା ନାହିଁ।
ଛୋଟ ପିଲାଙ୍କ ସମସ୍ତଙ୍କର ନେଇଛନ୍ତି।
ଛୋଟ ଛୁଆ ବହୁତ
ତ ସେମାନଙ୍କ ସେପଟେ ସୁଟିଂ ଚାଲିଛି। କୁହନ୍ତୁ ସାର୍, କହୁନାହାନ୍ତି।
ବହୁତ ଏଜେଡ୍ ଲୋକ ବି ଅଛନ୍ତି, ଛୋଟ ଛୁଆ ବି ଅଛନ୍ତି। ମାନେ ଦିନ 4ଟାରୁ ରାତି 12ଟା ଏମିତି ରହିବାଟା କେବେ ଠିକ୍ ନୁହଁ।
ହେଲେ ମନା କରିଦେଇଥାନ୍ତେ, ନାଇଁ ନାଇଁ।
ତେଣୁ ଆଗରୁ କିଛିଟା ଇନଫର୍ମ କରିବାର ଥିଲା ନା। ତମେ 12ଟା ବେଳକୁ କହିବ ଯେ ଘରକୁ ପଳାଅ, ମାନେ ସବୁ କିଏ ବାଲେଶ୍ୱର ଆସିଛନ୍ତି, କିଏ କେଉଁଠୁ ଆସ, ଯିବେ କେମିତି ରାତିରେ? ଅନସେଫ୍ ନା ପୁରା। ତେଣୁ ଆର କିଛି ମାନେ କାର୍ଯ୍ୟାନୁଷ୍ଠାନ କିଛି ଗ୍ରହଣ କରାଯାଉ, ଆମେ ଆପଣଙ୍କୁ ରିକ୍ୱେଷ୍ଟ କରିକି କହୁଛୁ।
ଏଇଟା ହିଁ ତା ସେଟ୍ଟା ଜି ସାର୍ଥକର ଆଣ୍ଟି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀପାଲି, ଆପଣଙ୍କୁ welcome କରୁଛି ଆମ ଚ୍ୟାନେଲ୍ ଶ୍ରୀପାଲି ଶୋଙ୍କୁ। ତ ଆପଣମାନେ ଯେମିତି ପୂର୍ବ ଦୁଇଟା ଭିଡ଼ିଓ ମୋର ଦେଖିଲେ କି ଦିଦି ନମ୍ବର 1 ଅଡ଼ିସନ୍ ବିଷୟରେ କେମିତି ହେଲା, କ'ଣ ହେଲା, କ'ଣ ନାହିଁ, ବହୁତ ସାରା ଭଲ ପାଇବା ଆପଣମାନେ ଦେଇଛନ୍ତି। ସେଥିପାଇଁ ଆପଣମାନଙ୍କୁ ବି ଅନେଷ୍ଟଲି ମୋ ତରଫରୁ ବହୁତ ବହୁତ ସାରା ଭଲ ପାଇବା। ତ ଆକ୍ଚୁଆଲି ମୋତେ ଡିଟେଲ୍ସରେ ଆପଣଙ୍କୁ କହିବାର ଅଛି, କାହିଁକିନା କିଛି ଜଣ ବି କନଫ୍ୟୁଜ୍ରେ ଅଛନ୍ତି କ'ଣ ହେଲା କ'ଣ ନାହିଁ। ବହୁତ ଜଣ ପଚାରନ୍ତି କି ଦିଦି, ଆମେ କେମିତି ଯିବୁ, କ'ଣ କରିବୁ, ତୁମେ କେମିତି ଜାଣୁଛ କେଉଁଠି ଅଡ଼ିସନ୍ ଅଛି? ତ ମୁଁ ଆପଣଙ୍କୁ ସବୁ ପ୍ରଶ୍ନର ଉତ୍ତର ଆଜି ଦେବି। ତ ଫାର୍ଷ୍ଟ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତ ଆକ୍ଚୁଆଲି ସମସ୍ତେ ଏମିତି ଜାଣିଛନ୍ତି କି ଦିଦି ନମ୍ବର 1 ଅଡ଼ିସନ୍ ଜି ସାର୍ଥକରେ ହୁଏ, ଆଉ ଏଇଟା ପ୍ରାୟ ଷ୍ଟାର୍ଟ ହେଇଛି 2022ରୁ। ତ ଏବେ ତାଙ୍କର ସିଜନ୍ 2 ଚାଲିଛି। ସିଜନ୍ 1 ବି ସରିଯାଇଥିଲା। ମଝିରେ ତାଙ୍କର ସ୍ପନ୍ସର ଥିଲା ସେଙ୍କୋ ଗୋଲ୍ଡ ଆଣ୍ଡ ଡାଇମଣ୍ଡ, ତା ସହିତ କୁରକୁରେ କିଛି ଥିଲା। କରେଣ୍ଟଲି ମଝିରେ ବନ୍ଦ ବି ହେଇଯାଇଥିଲା ସେଙ୍କୋ gold and diamond, but currently ଏବେ ପୁଣି ସେଙ୍କୋ gold and diamond sponsor ଅଛି, ତା ସହିତ ପଟାଟୋ ଚିପ୍ସ ଅଛି। ତ ସେ ବିଷୟରେ ଛାଡ଼ନ୍ତୁ, କେମିତି କ'ଣ ଯିବେ? ସେମାନେ ଗୋଟେ ନମ୍ବର ପ୍ରୋଭାଇଡ଼ କରୁଛନ୍ତି, ଯେଉଁ ନମ୍ବରରେ ଆପଣ କଣ୍ଟାକ୍ଟ କରିବେ, ସେମାନେ ଆପଣଙ୍କୁ ଅଡ଼ିସନ୍ ପାଇଁ ଡାକିବେ। ଆପଣ ଅଡ଼ିସନ୍ ଦେଇସାରିଲା ପରେ ସେ ଆପଣଙ୍କୁ ସିଲେକ୍ଟ କରିବେ ତ ଆପଣ ଯାଇପାରିବେ, ଅର୍ ଏଲ୍ସ ଆପଣ ଯାଇପାରିବେନି। ତ ସେମିତି ମୁଁ ଏମିତି ଦେଖିଲେ କି ମୋର ଅଡ଼ିସନ୍ ସୋରରେ ଥିଲା, ମାନେ ମୋ ଘର ପାଖରେ। ତ ମୁଁ ଏଇଠି ଯାଇକି ଅଡ଼ିସନ୍ ଦେଇଥିଲି, କାହିଁକିନା ମୋତେ ଏତେ ଦୂର ପର୍ଯ୍ୟନ୍ତ ଅଡ଼ିସନ୍ ଦେବାକୁ ଯିବାର ନଥିଲା କି ଦିଦି ନମ୍ବର 1ରେ ଯିବାର ନଥିଲା। ତ ଏମିତି ଭାବିଲି ଘରେ ଅଛି, ଯେହେତୁ ମୋ ଘର ପାଖରେ ହେଉଛି, ତ ଯିବାର କିଛି ପ୍ରୋବ୍ଲେମ୍ ହେଲାନି। ତ ମୁଁ ଗଲି, ଅଡ଼ିସନ୍ ଦେଇକି ଆସିଲି। ସେମାନେ ଏତିକି ବି କିଛି ନେଲେନି, ତ ଡାଇରେକ୍ଟଲି ମୋତେ ସିଲେକ୍ଟ ବି କଲେ। ସେଥିରେ ସମସ୍ତେ ଖୁସି ହେଲେ, ମୁଁ ବି ଖୁସି ହେଲି। ତ ଅଡ଼ିସନ୍ ଡେଟ୍ ମୋତେ ଦେଇଥିଲେ, ଯେଉଁଟାକି ତାଙ୍କର ସୁଟିଂ ଡେଟ୍ ସଣ୍ଡେ ଦେଇଥିଲେ। ସଣ୍ଡେରୁ ଡିଲେ ହେଲା ୱେଡ଼ନେସଡେ, ୱେଡ଼ନେସଡେରୁ ହେଲା ଥର୍ସଡେ। ଠିକ୍ ଅଛି, ତଥାପି ମାମିଙ୍କୁ ଆପଣମାନେ ଦେଖିଲେ, ବହୁତ ବହୁତ କନଭିନ୍ସିଂ କରିକି ମୁଁ ନେଇକି ଯାଇଥିଲି। ତ ଆମକୁ ସେ ଟାଇମ୍ ଦେଇଥିଲେ 3ଟାରେ ପହଞ୍ଚିବାକୁ। ଯାହା ବି ହଉ, ମାମି ଦିଦି ଏଠୁ ଯାଇକି 3ଟାରେ ପହଞ୍ଚିଲେ। ମୁଁ ଭୁବନେଶ୍ୱରରେ ଥିଲି, ମୁଁ ବି ଭୁବନେଶ୍ୱରରୁ ଆସିକି କଟକରେ 3ଟାରେ ପହଞ୍ଚିଲି। ନର୍ମାଲ୍ ଏଜ୍ ୟୁଜୁଆଲ୍, ଯେହେତୁ ଆମେ ଗଲାବେଳକୁ ତାଙ୍କର କିଡ଼୍ସ ମାନଙ୍କର ସୁଟିଂ ପାଇଁ ୱେଟ୍ କରିଥିଲେ। କିଡ଼୍ସ ମାନେ ମେକଅପ୍ ହେଇକି ଦିନ 11ଟାରେ ଥିଲେ, ତାଙ୍କୁ ଡାକିଥିଲେ ଦିନ 11ଟାରେ, ସରି, ତାଙ୍କୁ ଡାକିଥିଲେ ଦିନ 2ଟାରେ। ତ ତାଙ୍କର ଷ୍ଟାର୍ଟ ହେଲା 6ଟାରେ। ଠିକ୍ ଅଛି, କାହିଁକିନା ହୋଲ୍ ନାଇଟ୍ ସୁଟିଂ ହୁଏ, ସେଇଟା ଆମେ ବି ଜାଣିଛୁ, ଆପଣମାନେ ବି ଜାଣିଛନ୍ତି। ତ ଏମିତି ତାଙ୍କର ମେକଅପ୍ ବଗେରା ଚାଲିଲା, ସରିଲା। ଯେତେବେଳେ ଆମେ ପହଞ୍ଚିଲୁ, ତାଙ୍କର ହସ୍ପିଟାଲିଟି ଫାଷ୍ଟ ବହୁତ ଭଲ ଥିଲା। ଆମକୁ କହିଲେ କି ତମେ ଲଞ୍ଚ କରିନିଅ। ଆମେ ଆଉ ଲଞ୍ଚ, କାହିଁକିନା ଆମେ ଲଞ୍ଚ କରିକି ଯାଇଥିଲୁ, ତ ଆମେ ଲଞ୍ଚ କଲୁନି। ଦେନ୍ ସନ୍ଧ୍ୟା 4:30 5ଟାରେ ସେ ଆସିକି, ଯେହେତୁ ଆପଣମାନଙ୍କୁ, ହଁ, ଶାଢ଼ୀ ପାଇଁ ସେ କହିବେ କି ଆପଣ ଆମକୁ ଦୁଇଟା ତିନିଟା ଶାଢ଼ୀର ଫଟୋ ପଠାନ୍ତୁ। ଆପଣ ତାଙ୍କୁ ଫଟୋ ବି ପଠାଇବେ, ମୁଁ ବି ପଠେଇଥିଲି। ତ ସେ ଶାଢ଼ୀ ସେଠାରୁ ଚୁଜ୍ କରିକି ଗଲେ। ତାପରେ ନେଇଥିଲୁ ଯେଉଁ, ସେଟା ବି ଦେଖିଲେ କ'ଣ ଆଣିଛନ୍ତି କ'ଣ ନାହିଁ। ତ ଶାଢ଼ୀ ଚୁଜ୍ କଲେ, ଏଇଟା ଏଇଟା ପିନ୍ଧନ୍ତୁ। ତ ଏଟ୍ ଏରାଉଣ୍ଡ 5ଟା ଯାଏ ଆମେ ବସିଲୁ, 3ଟାରୁ 5ଟା, 5:30ରେ। ଦେନ୍ ତାଙ୍କର ମେକଅପ୍ ଷ୍ଟାର୍ଟ ହେଲା। ତ ଆସିଲେ, ସମସ୍ତଙ୍କୁ ମେକଅପ୍ କଲେ, ସବୁ ଠିକ୍ ଅଛି। ଦେନ୍ କିଛି ହେଲାନି। ସୁଟିଂ ଟାଇମ୍ ତ ଲେଟ୍ ହେବ ହିଁ ହେବ। ବସି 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 ବୋର୍ ଲାଗିଲା, ତ କିଛି ଟାଇମ୍ ଆମେ ଗଲୁ, ସୁଟିଂ ଦେଖିଲୁ, ସବୁ କିଛି ଠିକ୍ଠାକ୍ ଅଛି। ସୁଟିଂ ଦେଖି ସାରିଲା ପରେ କ'ଣ ହେଲା ନା, ଯେତେବେଳେ ସେମାନେ କେମିତି ହୁଏ ତାଙ୍କର ସୁଟିଂ କହିଲେ, କିଛି ଟାଇମ୍ ସୁଟ୍ ଚାଲେ, ମଝିରେ ବ୍ରେକ୍ ଦିଅନ୍ତି। ତ ଲିପି ବି ଆସିଥିଲେ, ତ ତାଙ୍କର ଲିପି ଦିଦି ସୁଟ୍ କରୁଥିଲେ, ମଝିରେ ବ୍ରେକ୍ ନେଉଥିଲେ, ଏମିତି ସବୁ ଚାଲିଥିଲା। ତାପରେ ଆମକୁ ଆସିକି ରାତି 9ଟା ପାଖାପାଖି କହିଲେ, ଆପଣମାନେ ଡିନର୍ କରିନିଅନ୍ତୁ, ଦେନ୍ ଆମେ ସୁଟ୍ ଷ୍ଟାର୍ଟ କରିବା, ମଝିରେ ଟେକ୍ନିସିଆନ୍ ମାନେ ବି ବ୍ରେକ୍ ନେବେନି। ଆମେ ଭାବିଲୁ ହଁ, ହେଇଥିବ ସେମିତି। ତ ଫାଇନାଲି ଆମେ ବି ଚାଲିଲୁ, ଡିନର୍ ବଗେରା କଲୁ। ଡିନର୍ ସରିଲା ବେଳକୁ 10ଟା ହେଇଗଲା। ଷ୍ଟିଲ୍ ସେମାନଙ୍କର ସୁଟ୍ ସରିନଥିଲା, କାହିଁକିନା ଫାର୍ଷ୍ଟରେ ସେମାନଙ୍କର କପଲ୍ ସୁଟ୍ ଥିଲା, ସେକେଣ୍ଡରେ କିଡ଼୍ସ ଥିଲା, ଥାର୍ଡ଼ରେ ଆମର ଶାଶୁ ବୋହୂଙ୍କ ପେୟାରରେ ସୁଟ୍ ଥିଲା। ତ ସେମାନଙ୍କର ସୁଟ୍ ସରିଲା ପରେ ଆମର ହେବ। 10ଟାରେ ଠିକ୍ ଅଛି, ସରିଲା, ଆମେ ଡିନର୍ କରିକି ଆସିଲୁ। ତ ଲିପି ଦିଦି ଗଲେ କଷ୍ଟ୍ୟୁମ୍ ଚେଞ୍ଜ ପାଇଁ। ଆମେ ଭାବିଲୁ କି ସେ କଷ୍ଟ୍ୟୁମ୍ ଚେଞ୍ଜ ପାଇଁ ଗଲେ, ଆମକୁ ଜଣା ନଥିଲା କି ସେ ଆଉ ଆସିବେନି ବୋଲି। ଷ୍ଟିଲ୍ ଆମକୁ ଦିଦି ନମ୍ବର 1 ଯେମିତି ତାଙ୍କର କ୍ରାଉନ୍ ଇଏ ବଗେରା ପିନ୍ଧିକି ଫଟୋ ସୁଟ୍ କଲେ। ସେ କେମିତି ଜଣେ ଭାବିବ କି ସୁଟ୍ କ୍ୟାନସଲ୍ ହେଇଯିବ ବୋଲି ଏତେ ସବୁ ପରେ? କାହିଁକି ନା ଯଦି ଜଣେ କ୍ୟାନସଲ୍ କରିବ ତ କହିବ ନା। ଆଉ ହୋଲ୍ ନାଇଟ୍ ସୁଟ୍ ସବୁ ଆକ୍ଟ୍ରେସ୍ ମାନେ କରନ୍ତି, ଏଇଟା କିଛି ନୂଆ କଥା ନଥିଲା, ଆମକୁ ବି ଜଣା ନଥିଲା। ତ ଯେତେବେଳେ 11ଟା ବେଳେ ତାଙ୍କର ଷ୍ଟେଜ୍ ବି ଯେମିତି ଆମ ପାଇଁ ସବୁ ସଜା ହେଲା, ଚେୟାର ବଗେରା ସବୁ ପକା ହେଲା, ଫଟୋ ସୁଟ୍ ସରିଲା। ଦେନ୍ ଆମକୁ ବି ସେ ଷ୍ଟିଲ୍ ସେ ପର୍ଯ୍ୟନ୍ତ କିଛି ଇନଫର୍ମ କଲେନି। ସେତେବେଳେ ମୋ ସହିତ ଆଉ ଜଣେ ଦିଦି ଥିଲେ, ଯିଏକି ମୋ ଭଳି ଆପଣମାନେ ଜାଣିଛନ୍ତି, ମୁଁ କୁହେ, ମୋତେ କୌଣସି ଖରାପ ଲାଗେନି। ଯଦି ମୁଁ କିଛି କୌଣସି ଜାଗାରେ ଭୁଲ କରିନି ତ ମୁଁ ଚିଲେଇବି, ଏଇଟା ମୋର ଜନ୍ମଗତ ଅଧିକାର, ଏଇଟା ମୋଠୁ କେହି ଛଡ଼େଇ ପାରିବେନି। ମୋତେ ବହୁତ ଖରାପ ଲାଗିଲା, କାହିଁକି ନା ମୁଁ ମୋ ଶାଶୁଙ୍କୁ କନଭିନ୍ସ କରେଇକି ନେଇକି ଯାଇଥିଲି। ସେ ସମସ୍ତେ ରାଜି ନଥାନ୍ତି, ସବୁ ମା ବାପା ମାନେ ଏମିତି ଏକ୍ୱେଣ୍ଟେଡ଼ ନୁହନ୍ତି କି ସମସ୍ତେ ସବୁ ଜିନିଷ ସମସ୍ତଙ୍କୁ ଭଲ ଲାଗେନି। ମୋ ସହିତ ମୋ ନଣନ୍ଦ ବି ଯାଇଥିଲେ, ସେ ବି ଡିଟେନ୍ ପଡ଼ିଲେ। ସେ ଦିଦି ବି, ସେ ଗୋଟେ ଜଣେ ହାଇସ୍କୁଲ ଟିଚର, ତାଙ୍କ ହଜବେଣ୍ଡ ବି ବ୍ୟାଙ୍କର ଜଣେ, ତାଙ୍କ ଶାଶୁ ଶ୍ୱଶୁର ଛୁଆ ସମସ୍ତ। ଆମେ ଦୁଇ ଜଣ ସେଠୁ ବାହାରିଲୁ, ଯାଇକି ପଚାରିଲୁ କି କ'ଣ ହେଲା, ଲାଇଟ୍ ବନ୍ଦ ହେଇଗଲା। ତ ସେଇ ଟାଇମ୍ରେ ଷ୍ଟିଲ୍ କିଛି କହୁନଥିଲେ। ଯିଏ ଆମର ଅଡ଼ିସନ୍ ନେବା ପାଇଁ ସୋର ଆସିଥିଲେ, ସେ ଭାଇ କହୁଛନ୍ତି କି ଆଜି ସୁଟ୍ କ୍ୟାନସଲ୍ ହେବନି। ତାଙ୍କର ଗୋଟେ ହେୟାର ଡ୍ରେସର ଆସିକି ଆମକୁ କହୁଛନ୍ତି ଏମିତି ଦେହ ଏକ୍ସକ୍ୟୁଜ୍ ଦେଉଛନ୍ତି। ଷ୍ଟିଲ୍ ସେମାନେ ଆସିକି ତାଙ୍କ ଆଡ଼ୁ କୌଣସି ଆପ୍ଲିକେସନ୍ ନଥିଲା ତାଙ୍କର କି ଏମିତି ହେଲା, ହେଇପାରୁନି। ସେତେବେଳେ ଡିରେକ୍ଟର କହୁଛନ୍ତି କି ନା, ଆମେ ଆଉ ସୁଟ୍ କରିପାରିବୁନି, ମୋ ଦେହ ଭଲ ନାହିଁ, ମୋର ଜ୍ୱର। ତ ଗୋଟେ କଥା ଆପଣମାନେ କୁହନ୍ତୁ, ଯଦି ଆମ ଭିତରୁ କାହାର ସେମିତି ପ୍ରୋବ୍ଲେମ୍ ହେଇଥାନ୍ତା, ସେ ସୁଟ୍ କ୍ୟାନସଲ୍ କରିଥାନ୍ତେ କି? କିଛି ନାହିଁ। ତ ଡିରେକ୍ଟରଙ୍କ ଦେହ ବି ଖରାପ ନଥିଲା। ଟୁ ବି ଅନେଷ୍ଟ, ଯେତେବେଳେ ଆମର ମେକଅପ୍ ଚାଲିଥିଲା, ସେତେବେଳେ ମେକଅପ୍ ଆର୍ଟିଷ୍ଟ ହୁଅନ୍ତୁ କି ହେୟାର ଡ୍ରେସର ହୁଅନ୍ତୁ କି ସେଇଠି ଯେଉଁମାନେ ବି କୋଅପରେଟ୍ କରୁଥିଲେ, ସେମାନଙ୍କ କହିବା ଅନୁସାରେ ଲିପି ଦିଦି 11:30 କି 12ଟା ପରେ ସୁଟ୍ କରନ୍ତିନି। ତ ଏଟଲିଷ୍ଟ ଆମକୁ ଯଦି ସେମାନେ 6ଟା ବେଳେ ବି ଜଣେଇଥାନ୍ତେ, 2-3 ଘଣ୍ଟା ପରେ ଆଜି ସୁଟ୍ ହେଇପାରିବନି, କ୍ୟାନସଲ୍ ହେଲା, ଠିକ୍ ଅଛି, ଆମକୁ କିଛି ଲାଗିନଥାନ୍ତା, ଆମେ ଆରାମସେ ଘରକୁ ଆସିଥାନ୍ତୁ। କାହିଁକିନା ଆମେ ବାଲେଶ୍ୱରରୁ ଯାଇଛୁ। ମୋ ସହିତ ଆଉ ଜଣେ ବି ଯାଇଥିଲେ ବାଲେଶ୍ୱରରୁ, ମୁଁ ତାଙ୍କ ଭିଡ଼ିଓ ବି ଆପଣ ଦେଖିଥିବେ। ତ ସେ ଗୋଟେ ପୁଣି କୁନି ବେବିକୁ ନେଇକି ଯାଇଥିଲେ। ତ ସେମାନଙ୍କର ନା the way they behave to us ମାନେ ସବୁଠୁ ଖରାପ ଥିଲା। ମାନେ କୌଣସି ତାଙ୍କ ଆଡ଼ୁ ମାନେ ଗୋଟେ ଆପୋଲୋଜାଇଜେସନ୍ ଜିନିଷ ନାହିଁ କି ସେମାନେ ଭୁଲ କରିଛନ୍ତି ବୋଲି କିଛି ନାହିଁ। ତ ମୋତେ ବହୁତ ଖରାପ ଲାଗିଲା, ମୁଁ ବହୁତ ଚିଲେଇଲି, ବୋବେଇଲି। ଦେନ୍ ସେମାନଙ୍କୁ ଆମେ ଏମିତି ବି କହିଲୁ, ଯଦି ଆପଣମାନଙ୍କର, ସେ ଆମକୁ କହିଲେ ଆମେ ଆଉ ଥରେ ଆପଣଙ୍କୁ ଡାକିବୁ, ଆପଣମାନେ କ'ଣ ଚାହୁଁଛନ୍ତି, ମାନେ ଆପଣମାନେ କୁହନ୍ତୁ, ମୁଁ ଜାଣିନି, ମୋତେ ସେମିତି କ୍ୟୁରିଓସିଟି ନାହିଁ କି ବାର ବାର ଟିଭିରେ ବାହାରିବା ପାଇଁ। ଆମେ ଯାହା ସେଇ ଅଛି। କିନ୍ତୁ ହଁ, ଯାଇଥିଲି ଯେହେତୁ ଆଉ ଥରେ ଡାକିଲେ, ଯେଉଁ ଜାଗାରେ ଆପଣ ଥରେ ଯାଇକି ଆପଣଙ୍କୁ ଅଫେଣ୍ଡ କରିଛନ୍ତି, ଆପଣ ପୁଣି ସେଇ ଜାଗାକୁ ଯିବାକୁ ଚାହିଁବେ କି କେବେ? କାହା କଥା ମୁଁ ଜାଣିନି, ଅନେଷ୍ଟଲି ମୁଁ କେବେ ବି ଚାହିଁବିନି ସେ ଜାଗାକୁ ଯିବାକୁ। ସେ କହିଲେ ତ ଆପଣ ତ ମୁଁ ଚିଡ଼ିକି ବି କହିଲି ତ ଠିକ୍ ଅଛି, ଆମର ଯେତିକି, ଆମର ତ କିଛି ବି ଲାଭ ହେଲାନି ନା, ତ କ'ଣ ପାଇଁ ସେଠି ଆମେ ଅନ୍ନେସେସରି ଏତେ ସାରା ପଇସା ସାରିବ? ମୁଁ କହିଲି ଠିକ୍ ଅଛି, ଆମର ଯେତିକି ଏକ୍ସପେନ୍ସ ହେଇଛି ଆମକୁ ରିଟର୍ନ କରନ୍ତୁ। ତାଙ୍କ ପ୍ରଡକ୍ସନ୍ ଫାଇନାନ୍ସ ମ୍ୟାନେଜର ଥିଲେ, ସେ ଶୁଣିକି ମାନେ ସମସ୍ତେ କେମିତି ବିହେଭିୟର କଲେ କହିଲେ, ଆସିଲେ ଶୁଣିକି ନ ଶୁଣିଲା ଭଳିଆ ପଳେଇଲେ।
ତ ମାନେ ସେମାନଙ୍କର କୌଣସି ମାନେ କୋଅପରେସନ୍ ଆମ ଆଡ଼ିକି ରହିଲାନି କି ଆମ କଥା ସେମାନେ କିଛି ବି ଶୁଣିଲେନି। ତ ମୋତେ ଏତେ ଖରାପ ଲାଗିଲା। ମୁଁ ଭାବୁଥିଲି କି ସିଦ୍ଧାର୍ଥଠୁ ସାର୍ଥକର ପ୍ଲାଟଫର୍ମ ଭଲ ହେଇଥିବ, ଯେହେତୁ ସେଇଟା ଇଣ୍ଟରନ୍ୟାସନାଲ୍ ଚ୍ୟାନେଲ୍। କିନ୍ତୁ ସେମାନେ ଯଦି ଆମମାନଙ୍କ ସହିତ ଏମିତି କରିବେ, ଆମେ କାହାକୁ ଭରସା କରିବା? ତ ଷ୍ଟିଲ୍ ମୁଁ ମିଡ଼ିଆକୁ ଫୋନ୍ କରିଥିଲି, କିନ୍ତୁ ସେତେବେଳକୁ ଲେଟ୍ ନାଇଟ୍ ବହୁତ ହେଲାଣି, 12ଟା ପାଖାପାଖି। ଆଫ୍ଟର ଅଲ୍ ଏବେ ଗୋଟେ ଆମର କେସ୍ ଚାଲିଛି, ଯେଉଁଟାକି ଆମେ ଦେଇଛୁ, ଲିଗାଲି ନୋଟିସ୍ ଯିବ ସେମାନଙ୍କୁ। ସେଟାର କ'ଣ ହେବ କ'ଣ ନାହିଁ, ସେଟା ସରିଲା ପରେ ମୁଁ ଆପଣଙ୍କୁ ଜଣେଇବି। ସେ ଦିଦିଙ୍କର, ଭାଇଙ୍କର, ମୋର ମିଶିକି ଆମେ ଗୋଟେ ଏଫଆଇଆର୍ କରିଛୁ କୋର୍ଟରେ, ପୋଲିସ ଷ୍ଟେସନରେ। ସେମାନେ ଲ ଅନୁସାରେ ଦେଖିବେ କେଉଁ ଲ ଆକ୍ଟରେ କ'ଣ ହେବ। ହୋପ୍ ଜଷ୍ଟିସ୍ ମିଳିଯାଉ, ଏମିତି ଆଉ କାହା ସହିତ ନ ହଉ। ଆମ ସହିତ ହେଲା, ଯେଉଁଟାକି ମୁଁ ଆପଣଙ୍କୁ ପୁରା ଭିଡ଼ିଓରେ ଆପଣ ଫାଷ୍ଟରୁ ଦେଖିଲେ, ଏମିତି ଆଉ କାହା ସହ ବି ନ ହଉ। କେହି ବି ଏମିତି ସିଚୁଏସନ୍ରେ ଯାଇକି ପ୍ରୋବ୍ଲେମ୍ ଫେସ୍ କରନ୍ତୁନି, କାହିଁକିନା କେତେ କେତେ ଲୋକ ନୟାଗଡ଼ରୁ ଆସୁଛନ୍ତି, ବଡ଼ଗଡ଼, ସମ୍ବଲପୁର, ଏମିତି ଆସିବେ, ଯଦି ସୁଟ୍ କ୍ୟାନସଲ୍ ହେଇଯିବ, ଭାବିଲେ କେମିତି ହେବ? ଆଉ ସେମାନଙ୍କର ଯେଉଁ ମାନେ ଲୋକେସନ୍ରେ କରୁଛନ୍ତି ସୁଟ୍, ସେଠିକିନା ଗୋଟେ ଗାଡ଼ିଟେ ବି ଆପଣ ପାଇବେନି, ଚକୋଲେଟ୍ଟେ ବି ପାଇବେନି, କେବଳ ତାଙ୍କ ସୁଟିଂ ସରାଉଣ୍ଡିଂ। ତ ସେଠିକି ଯାଇକି ବହୁତ ହଇରାଣ ହେଇଯିବେ। ତ ଫାଷ୍ଟ ଯଦି ଆପଣମାନେ ବି ଯାଉଛନ୍ତି, କନଫର୍ମ ହୁଅନ୍ତୁ ସେ ସୁଟ୍ କରିବେ କି ନାହିଁ, ନହେଲେ ଆମ ଭଳିଆ ଯିବେ, ଭକୁଆଙ୍କ ଭଳି ଫେରିକି ଆସିବେ। ତ ଭାବୁଛି ଆପଣ ଡିଟେଲ୍ସ ଜାଣିଯାଇଥିବେ। ଆଉ ସେ କ୍ରାଉନ୍, ହଁ, ଏତେ ଖରାପ ଲାଗିଲା, ସେମାନେ କ୍ରାଉନ୍ ପିନ୍ଧିକି ଫଟୋ ବି ଉଠେଇଦେଲେ। ତ ସେଇ ଜିନିଷଟା ବି ଖରାପ ଲାଗିଲା। ସୁଟ୍ କିଛି ନାହିଁ ତ ସେଇଟା ବି ସେମାନେ ଭୁଲ କରି ଛାଡ଼ନ୍ତୁ, ସେ ତ ଯାହା କଲେ କଲେ, ଆମେ ବି ସଫର ହେଲୁ, ଆମେ ଯାଇଲୁ, ଆମ ଭୁଲ ଥିଲା। ନେକ୍ସଟ ଟାଇମ୍ ମୁଁ ଭାବିଥିଲି ସମ୍ପୂର୍ଣ୍ଣ ଲକ୍ଷ୍ମୀପୁର ଆଉ କେବେ ଯିବିନି। ପୁଣି ଭାବିଲି ଏଇଟା ତ ଅଲଗା ଚ୍ୟାନେଲର ନା, ସମସ୍ତେ କହନ୍ତି ସାର୍ଥକ ବହୁତ ଭଲ, ତ ଯାଇଥିଲେ, ଦେଖିଲେ କ'ଣ ହେଲା, ଛାଡ଼ନ୍ତୁ। ଭାବୁଛି ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ପ୍ଲିଜ୍ ପ୍ଲିଜ୍ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଆଉ ଯେଉଁମାନେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନି, ଜଲ୍ଦି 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 ସବସ୍କ୍ରାଇବ୍ କରିଦିଅନ୍ତୁ।